ଖାଇ ହେଉନାହାନ୍ତି। ମୁଁ ଏ କପାଳରେ ଯାହା ଥିଲା ମୁଁ ସେଇଆ ଭୋଗୁଛି।
ଏ ଦୁଃଖ ଜଣେ ମାର। ଜନ୍ମ କଲା ପୁଅ ଭତ୍ତା ଟଙ୍କା ପାଇଁ ପର କରିଦେବା ପରେ ଭୋ ଭୋ ହୋଇ କାନ୍ଦୁଛି ମା। ରହିବାକୁ ଘର, ଖାଇବାକୁ ମୁଠାଏ ଦେଉନି ପୁଅ। ସେଥିପାଇଁ ମା ଏଣେ ତେଣେ ବୁଲୁଛି। କିଏ ମୁଠାଏ ଦେଲେ ମା ଖାଉଛି। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଆରଡ଼ିର କୋଇଲିଖା ଗାଁରେ। ଭତ୍ତା ଟଙ୍କା ପାଇଁ ଅନ୍ଧ ପାଲଟିଛି ପୁଅ।
ପୁରା ଖାଇବା ପିଇବା ଦେଉନାହାନ୍ତି, ରଖି ଦେଉନାହାନ୍ତି, ମାରୁଛନ୍ତି, ଧରୁଛନ୍ତି। ଯାଇଛି ମୋତେ ପରବୁଲ ପଡ଼ିକି ରହିଛି, ମାଗି ଯାଚିକି ଖାଉଛି। ଏଇଭଳିଆ ମୁଁ କରି ପଡ଼ିକି ରହିଛି। କରିଲେ ମୁଁ ଖାଇ ହେଉନାହାନ୍ତି। ମୁଁ ଏ କପାଳରେ ଯାହା ଥିଲା ମୁଁ ସେଇଆ ଭୋଗୁଛି।
ପ୍ରଥମେ ପଳେଇଲା, ତାପରେ ଭର୍ତ୍ତା କାର୍ଡ଼ ମଣ୍ଟୁଆକୁ ଦେଇ ଦେଇ ପଳେଇଲା। ଭର୍ତ୍ତା କାର୍ଡ଼ ଆଉ ତା ମଳିଆଣ ପଇସା ସବୁ ଦେଇ ଦେଇ ପଳେଇଲା। ମଣ୍ଟୁଆ ତାର ପଇସା ରଖିଲା ହେଲା। ତା ଝିଅ ଦେଇ ଦେଇ ପଳେଇଲା, ଝିଅ ସାଙ୍ଗରେ ସେ ପଳେଇ ରହିଲେ। ଝିଅ ମା ଝିଅ ଦେଇ ଦେଇ ପଳେଇଲେ। 4 ବର୍ଷ 7 ମାସରେ ସେ 30,000 ଟଙ୍କା ହେଉଛି। ଆଉ ଏବେ ଆସିଲା, ମୁଁ କରୋନା ପାଇଁ ଆସିଲା, ମୁଁ ମନା କନି। 7 ଦିନ ପରେ ସିଆଡ଼େ ରହିଯିବ। ଯାଇକି କାହା ବୁଦ୍ଧିରେ ପଡ଼ି କେସ୍ କରିଦେଇ ପଳେଇଲା। ସେଇଦିନ ତା ଘରକୁ ଆଉ ତା କହିଲେ ମୋତେ ବଖରା ଦିଏ, ତା ବଖରାଟା ମୁଁ ଦେଇଦେନି। ଦେଇଦେଲା ପରେ ସେ ଯାଇକି ସିଆଡ଼େ ରହୁଛି। ମୁଁ କହିଲା ପଇସା ଦେ ଘର କରି, କହିଲା ନା ପଇସା ଦେମି ନାହିଁ। ଏକୁ ତାକୁ ନେଇ ପଇସା ଦେଇ ଘର ତାକୁ ଖାଉଛନ୍ତି, ଦୋକାନ ପଇସା ସଉଦା ଭର୍ତ୍ତି କରୁଛନ୍ତି। ଭର୍ତ୍ତି କରି ମୋ ଘର ଗୋଟେ ଆସିଥିଲା, ମୋ ଘର କରେଇ ଦେଲେନି, ଦୋକାନରେ ସଉଦା ଭର୍ତ୍ତି କଲା।
ନା, ସିଏ କହୁଛି ମୋତେ ମୋ ପୁଅ ତଡ଼ି ଦେଉଛି, ଖାଇବାକୁ ଦେଉନି, ଘର
ନା, ମିଛ, ଏ କଥା ମିଛ ହେଲା। କେହି ତଡ଼ି ନାହିଁ, ସେ ମିଛ ଏଗୁଡ଼ା ସବୁ। ଭଲରେ ମୁଁ କହିନି, କାହା ବୁଦ୍ଧିରେ ପଡ଼ି କେସ୍ କରିଦେଲା ଯାଇକି ମୋ ନାଁର। ମୁଁ ଧୂସୁରୀ ଯାଇଥିଲି, ଧୂସୁରୀ ବେରେ ମୋର 1000 ଟଙ୍କା ଖର୍ଚ୍ଚ ହେଲା।
ଆଉ ତମ ମା ପଇସା ଦେଇନାହିଁ ନା ତମ କେତେ ଦେଇନି?
ନା। ମୋ ଟୋଟାଲି ଭର୍ତ୍ତା ପଇସା ଟୋଟାଲି ମଳିଆ ମଳିଆ କିଛି ନାହିଁ, ଦେଇନାହିଁ। ମଣ୍ଟୁଆକୁ ତ ସବୁ କାର୍ଡ଼ ନେଇ ରଖିଛି। ମଣ୍ଟୁଆ ଘର ପଇସା ତାର ଉଠେଇ ଖାଇଛି।
ଏହି ବୃଦ୍ଧ ମହିଳାଙ୍କ ନାଁ ହେଉଛି ସୋମଲତା। ବୃଦ୍ଧ ବୟସରେ ସୋମଲତାଙ୍କ ଆଶାବାଡ଼ି ସାଜିନି ପୁଅ। ଭତ୍ତା ଟଙ୍କା ପାଇଁ ପୁଅ ମାରଧର କରୁଥିବା ମା ନିଜେ ଅଭିଯୋଗ କରିଛନ୍ତି। ସବୁଠି କରୋନା ଆତଙ୍କ ପାଇଁ ଲୋକେ ଘରେ ବନ୍ଦ ହୋଇ ରହୁଥିବା ବେଳେ ବୁଢ଼ୀ ମା ଘୁରି ବୁଲୁଛି ସାହାଯ୍ୟ ଆଶାରେ। ସାହି ପଡ଼ିଶା ଯିଏ ଯାହା ଦେଲା ସୋମଲତା ଖାଉଛନ୍ତି, ନହେଲେ ଉପାସରେ ବିତୁଛି ତାଙ୍କ ଦିନ।
ନା, ଏଇ ବାଟେ ଗଲାବେଳେ ଦେଖେ ଯେ ରାସ୍ତାରେ ବୁଲାଚଲା କରୁଛି। ଦୁଇଥର ମୁଁ ଡାକିକି ନେଇଛି, ଘରେ ଖାଇବାକୁ ଦେଇଛି। ତାପରେ ସେଇଭଳି କହିଲା, ଘରେ ଛାଡ଼ୁନାହାନ୍ତି, ମାରୁଛନ୍ତି, ଧରୁଛନ୍ତି, ବାଡ଼ାପିଟା କରୁଛନ୍ତି। ତାପରେ 2 ଦିନ ହେଲା କାଲି ଆସୁଥିଲେ, ମୁଁ ଡାକିନି କ'ଣ ପ୍ରୋବ୍ଲେମ୍ ହେଇଛି, କହିଲା ମୋତେ ଖାଇବାକୁ ଦେଲେନି, ଏଭଳିଆ ବାଡ଼େଇଲେ ମୋତେ, ମୁଁ ଆସିକି ଏଇଠି ବୁଲୁଛି।
ସେ ବୁଢ଼ୀ ଯେତେବେଳେ ପୁଅକୁ ବାହାଘର କଲା, ବହୁତ କଷ୍ଟର ତାକୁ ମୂଲ ମଜୁରୀ ନେଇ ବାହାଘର କରିଥିଲା। ତାପରେ ବୁଢ଼ୀକି ମରାଧରା କଲା, ତା ଝିଅ ନେଇଯାଇଥିଲା। ତାପରେ ବର୍ତ୍ତମାନ ଆସିଲା, ପୁଅ ବୋହୂ ଖାଇବାକୁ ଦେଉନାହାନ୍ତି ଆଉ ଘରକୁ ଛାଣୁଛନ୍ତି, ମାଡ଼ କରି ଦେଉଛନ୍ତି। ଇଏ ଆଉଳି ତାଉଳି ମାଗିକି ଖାଉଛି, ଖାଇକି ବୁଲୁଛି ଇଆଡ଼େ ରାସ୍ତାଘାଟରେ, ଆଉ କ'ଣ କରିବ?
ପୁଅ ଧକ୍କା ମାରି କାଟିଦେଲେ, ଖାଇବା ପିଇବାକୁ ଦେଉନାହାନ୍ତି। ବୁଢ଼ୀ ମୁଣ୍ଡ ପାଗଳ ହେଇକି ବୁଲୁଛି, ଇଏ ଆଉଳି ତାଉଳି ଶୋଉଛି, ଆଉ କେତେବେଳେ ଖାଉଛି ତ କେତେବେଳେ ଖାଉନି। ଆଉ ରାସ୍ତାଘାଟ ପଡ଼ିଛି, ଯିଏ ପାରି ସିଏ ଧରିକି ଗୁଣ୍ଡେ ଦେଉଛନ୍ତି, ବୁଢ଼ୀ ଖାଉଛି ଆଉ ବୁଲିବାଲିକି ଆଉ।
10 ମାସ 10 ଦିନ ଧରି ଗର୍ଭରେ ରଖିଥିବା ମା ଯେଉଁ ପୁଅକୁ ଜନ୍ମ କରିଥିଲା, ସେ ଆଜି ହତାଦର କରୁଛି। ପୁଅ ଭତ୍ତା ଟଙ୍କାଟେ ପାଇଁ ମାଆକୁ ତଡ଼ି ଦେଇଛି ଘରୁ, ଆଉ ମା ବୁଲି ବୁଲି ବାର ଦ୍ୱାର ଶୁଣ୍ଡି ପିଣ୍ଡା ହେଉଛି। କେତେବେଳେ ଓଳିଏ ଖାଇନେ ଓଳିଏ ଉପାସ ରହୁଛି। ଏଭଳି ଦେଖି ଗାଁ ଲୋକ ପାଳି କରି ମାଆକୁ ଦେଉଛନ୍ତି ଖାଦ୍ୟ। ଶେଷରେ ମା ଆଶ୍ରୟ ନେଇଛି ବାବା ଆଖଣ୍ଡଙ୍କ ପାଖରେ। ଆରଡ଼ି କୋଇଲିଖିଆ ଗାଁରୁ ବାବା ପାଢ଼ୀ, ନନ୍ଦିଘୋଷ ଟିଭି।